ବାଲେଶ୍ୱର ଉପନିର୍ବାଚନ ପାଇଁ ଆଜି ହାଇଭୋଲଟେଜ ପ୍ରଚାର। ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ କଟକଣା ପାଇଁ ଭର୍ଚୁଆଲରେ ବାଲେଶ୍ୱରବାସୀଙ୍କୁ ସମ୍ବୋଧନ କରିବା ସହିତ ଦଳର ପ୍ରାର୍ଥୀ ସ୍ବରୂପ ଦାସଙ୍କ ପାଇଁ ପ୍ରଚାର କରିବେ। ଏଥିପାଇଁ ସହରରେ ଆଇଟିଆଇ ପଡ଼ିଆ, ସିଦ୍ଧି କଲ୍ୟାଣ ମଣ୍ଡପ ସମେତ ଚାରିଟି ସ୍ଥାନରେ ଏବଂ ଗ୍ରାମାଞ୍ଚଳରେ ଚାରିଟି ସ୍ଥାନରେ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବିଜେଡି ଶିବିର ବେଶ୍ ଉତ୍ସାହିତ। ସେପଟେ କଂଗ୍ରେସ ପାଇଁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ସୁର ରାଉତରାୟ। ତାରାପ୍ରସାଦ ବାହିନୀପତି ମଧ୍ୟ ପ୍ରଚାର କରୁଥିବା ଦେଖିବାକୁ ମିଳିଛନ୍ତି। ସଦର ନିର୍ବାଚନ ବାଜି ଜିତିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ମମତା କୁଣ୍ଡୁ। ତାରା ଓ ସୁରଙ୍କ ସମେତ ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ସାଂସଦ ଅଭିଜିତ ମୁଖାର୍ଜୀ, କଂଗ୍ରେସ ରାଜ୍ୟ ମୁଖପାତ୍ର ଶ୍ରୀ ସୁଦର୍ଶନ ଦାସ ଏବଂ ପ୍ରଦୀପ ମାଝୀ, ଦେବାଶିଷ ପଟ୍ଟନାୟକ, ସତ୍ୟଶିବ ଦାସ, ଯଜ୍ଞେଶ୍ୱର ବାବୁ, ପଦ୍ମାକର ଗୁରୁ ପ୍ରଚାର କରୁଛନ୍ତି। ଏଥିସହିତ ବିଜେପି ପାଇଁ ପ୍ରଚାର କରିବେ କଳାହାଣ୍ଡିର ସାଂସଦ ବସନ୍ତ ପଣ୍ଡା। ବସନ୍ତଙ୍କ ସହିତ ଲେଖାଶ୍ରୀ ସାମନ୍ତ ସିଂହାର ଦଳର ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ ଲଗାତାର ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ କେମିତି ରହିଛି ସ୍ଥିତି ତା ଉପରେ ନଜର ରଖିଛନ୍ତି। ଶତ୍ରୁଘ୍ନ, ଆଜି ପ୍ରଚାର କେତେ ଜୋରଦାର ହେଉଥିବା ଦେଖୁଛନ୍ତି? ଅନ୍ୟପଟେ ଆଜି ଡିଜିଟାଲ ମାଧ୍ୟମରେ କ୍ୟାମ୍ପେନିଂ କରିବାକୁ ଯାଉଛନ୍ତି ଭର୍ଚୁଆଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ପାଇଁ ଏବଂ ଇଏ ବର୍ତ୍ତମାନ ସମୟରେ ବିଭିନ୍ନ ଦଳର ପ୍ରାର୍ଥୀ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ କିମ୍ବା ବିଜେଡି କୁହନ୍ତୁ, ଭୋଟରଙ୍କ ମନ ଜିତିବାର ପ୍ରୟାସ କେତେ ଜୋର କରୁଛନ୍ତି?
ଆଉ ଅଳ୍ପ ଦିନ ରହିଲା ପ୍ରଚାରକୁ, ସେଥିପାଇଁ ଆଜି ହାଇଭୋଲଟେଜ ପ୍ରଚାର ଅଛି ବାଲେଶ୍ୱର ଉପନିର୍ବାଚନ ପାଇଁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭର୍ଚୁଆଲ ମାଧ୍ୟମରେ ବାଲେଶ୍ୱର ଯେଉଁ ସଦର ନିର୍ବାଚନ ମଣ୍ଡଳୀ ରହିଛି, ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ସମ୍ବୋଧିତ କରିବେ। ଅନ୍ୟପଟେ ବିଜେପି ଏବଂ କଂଗ୍ରେସର ହାଇ ପ୍ରୋଫାଇଲ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ପ୍ରଚାର କରିବା ପାଇଁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3:30 ସମୟରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଚାରୋଟି ସ୍ଥାନ ରହିଛି ସହରର ଏବଂ ଗ୍ରାମାଞ୍ଚଳର ଚାରୋଟି ସ୍ଥାନ, ମୋଟ 8ଟି ସ୍ଥାନରେ ବଡ଼ ବଡ଼ ଏଲ୍ଇଡି ଲାଗିଛି। ଲୋକମାନଙ୍କୁ ସେଇଠି ମୁଖ୍ୟମନ୍ତ୍ରୀ ଯାହା ସମ୍ବୋଧନ କରିବେ, ଲୋକମାନେ ତାକୁ ଶୁଣିବେ। ଗୋଟିଏ ପଟେ ରହିଛି ଆଇଟିଆଇ ପଡ଼ିଆ ଏବଂ ସିଦ୍ଧି କଲ୍ୟାଣ ମଣ୍ଡପରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ଅଧିକରୁ ଅଧିକ ଲୋକ କିଭଳି ଭାବରେ କୋଭିଡ କଟକଣା ଭିତରେ ବସିକି ମୁଖ୍ୟମନ୍ତ୍ରୀଙ୍କୁ ଶୁଣିପାରିବେ, ସେଥିପାଇଁ ଦଳ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ସମ୍ବୋଧନ କରିବେ, ସେତେବେଳେ ଦଳର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ଜିଲ୍ଲା ପର୍ଯ୍ୟବେକ୍ଷକ ଆଉ ମନ୍ତ୍ରୀ ରହିଛନ୍ତି ପ୍ରତାପ ଜେନା ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ସୁଶାନ୍ତ ସିଂ ଅଛନ୍ତି ଏବଂ ଅନେକ ବିଧାୟକ ମଧ୍ୟ ରହିଛନ୍ତି। ସେମାନେ ସମସ୍ତେ ସୁବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଦଳୀୟ ପ୍ରାର୍ଥୀ ସ୍ବରୂପ ଦାସଙ୍କ ପାଇଁ ପ୍ରଚାର କରାଯିବ। ଏବଂ ବିଜେଡ଼ିର ପଲ୍ଲା ଦେଖିବେ, ଗତକାଲିଠାରୁ ଯେଉଁ ମିଶ୍ରଣ ପର୍ବ ହେଇଥିଲା, ଧୀରେ ଧୀରେ ବିଜେଡ଼ିର ପଲ୍ଲା ଭାରି ହେଉଛି। ଅନ୍ୟପଟେ ଯଦି ଦେଖିବା, ବିଜେପି ପାଇଁ ପ୍ରଚାର ମଇଦାନକୁ ଆଜି ଓହ୍ଲାଇଛନ୍ତି। ଗତକାଲି ଅପରାଜିତା ଷଡ଼ଙ୍ଗୀ ଏବଂ ପ୍ରତାପ ଷଡ଼ଙ୍ଗୀ ଆସିଥିଲେ ପ୍ରଚାର କରିବା ପାଇଁ ଏବଂ ଆଜି କଳାହାଣ୍ଡିର ସାଂସଦ ବସନ୍ତ ପଣ୍ଡା ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କର ମଧ୍ୟ ପଞ୍ଚାୟତ ପଞ୍ଚାୟତ ବୁଲି ପ୍ରଚାର କରିବାର ରହିଛି। ଏବଂ ବସନ୍ତ ପଣ୍ଡା ସକାଳୁ ସକାଳୁ ବିଭିନ୍ନ ଚା ଖଟି ବୁଲିକି ପ୍ରଚାର କରୁଛନ୍ତି। ଦଳୀୟ ପ୍ରାର୍ଥୀ ମାନସ ଦତ୍ତଙ୍କୁ କିଭଳି ଭାବରେ ବିଜୟୀ କରିବେ, ଦଳ ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଏବଂ ଘନ ଘନ ପ୍ରଚାର କରୁଛି ଏବଂ ମାନସ ଦତ୍ତ ମଧ୍ୟ ପଞ୍ଚାୟତ ପଞ୍ଚାୟତ ବୁଲି ପ୍ରଚାର କରୁଛନ୍ତି। ଅନ୍ୟପଟେ ଯଦି କହିବା କଂଗ୍ରେସ କଥା କହିବା, ମମତା କୁଣ୍ଡୁ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କ ସହିତ ଆଜି ଦଳର ବରିଷ୍ଠ ନେତା ଯିଏକି ବିଧାୟକ ସୁର ରାଉତରାୟ ବା ସୁରେଶ ରାଉତରାୟ, ସେ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ତାରାପ୍ରସାଦ ବାହିନୀପତି ରହିଛନ୍ତି ଏବଂ ଦଳର ଅନ୍ୟ ତୁଙ୍ଗ ନେତାମାନେ ରହିଛନ୍ତି। ଆଜି ବିଶେଷ କରି ରୋଡ ଶୋ କରିବେ ଏବଂ ପଥପ୍ରାନ୍ତ ସଭା କରିବେ ଏବଂ ବିଶେଷ କରି ନିର୍ବାଚନୀ ସଭା ମଧ୍ୟ କରିବେ। ରୂପସା ଅଞ୍ଚଳ ଏବଂ ଅନ୍ୟାନ୍ୟ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ବିଭିନ୍ନ ପଞ୍ଚାୟତରେ ସଭା କରିବେ। ଏବଂ ଦେଖିବେ ଆଉ କିଛି ଦିନ ରହିଲା, 1 ତାରିଖରେ ରହିବ ପ୍ରଚାର ସରିବ। ସେଇଥିପାଇଁ ସବୁ ଦଳ ଜୋରଦାର ପ୍ରଚାର କରୁଛନ୍ତି। ଅହରହ ଦିନ ରାତି ସମସ୍ତେ ଉଦ୍ୟମ କରୁଛନ୍ତି କିଭଳି ନିଜ ଆଡ଼କୁ ଭୋଟରମାନଙ୍କୁ ଆକୃଷ୍ଟ କରିବେ ଏବଂ ଗଡ଼ ଜିତିବେ।
ନିହାତି, କିନ୍ତୁ ଶତ୍ରୁଘ୍ନ, ପ୍ରଚାରରେ ଲୋକଙ୍କ ଭିଡ଼, ଲୋକଙ୍କ ଭିଡ଼ ବି ବହୁତ କିଛି ଇଙ୍ଗିତ କରେ।
ଯେହେତୁ ପୂର୍ବରୁ ଏଇଟା ବିଜେପିର
ଶତ୍ରୁଘ୍ନ, ପ୍ରଚାରରେ ବିଭିନ୍ନ ଦଳର ପ୍ରଚାରରେ ଲୋକଙ୍କର ଭିଡ଼ କେତେ ଜମୁଛି ଏବଂ କୋଉ ଦଳ ଲୋକଙ୍କ ସହିତ ଅଧିକ କନେକ୍ଟ କରୁଥିବା ଆପଣ ଦେଖୁଛନ୍ତି?
କଂଗ୍ରେସ ଯେତେବେଳେ ରାଲି କରୁଛି, ସେତେବେଳେ ଅଧିକ ଲୋକଙ୍କୁ ଦେଖିବାକୁ ମିଳୁନି ଏବଂ ବିଜେପିର ଯେଉଁ ରାଲି ହେଉଛି, ବିଶେଷ କରି କମ୍ ସଂଖ୍ୟକ ଲୋକ ଦେଖିବାକୁ ମିଳୁଛି। ଲଗାତାର ଭାବରେ ଦେଖିବେ ଗତ 4 ଦିନ ହେବ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ସମାବେଶ କରାଯାଉଛି, ଯେଉଁଥିରେ ଦେଖିବେ ଅଧିକ ଯୁବକ ଏବଂ ମହିଳାମାନେ ଯୋଗ ଦେଉଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସଂଗଠନ ଗୁଡ଼ିକ ରହିଛି, ଧୀରେ ଧୀରେ ବିଜୁ ଜନତା ଦଳ ସେ ସଂଗଠନର ସମର୍ଥନ ହାତେଇବାରେ ଲାଗିଛି। କାରଣ ପୂର୍ବରୁ ଦେଖିବେ କଳାକାର ସଂଘ କୁହନ୍ତୁ, ଅଟୋ ସଂଘ କୁହନ୍ତୁ।
ବିଭିନ୍ନ ସଂଗଠନ ଯେଉଁ ରହିଛି, ରିକ୍ସା ଚାଳକ ସଂଘ କୁହନ୍ତୁ ଏବଂ ଯେଉଁ ରହିଛି ଗତକାଲି ଦେଖିବେ ଟ୍ରଲର ମହାସଂଘ, ଟ୍ରକ୍ ଆସୋସିଏସନ ମହାସଂଘର ଯିଏ ସଭାପତି ରହିଛନ୍ତି ସେ ମଧ୍ୟ ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଏବଂ ଅଟୋ ଚାଳକ ସଂଘ ଯେଉଁ ରହିଛନ୍ତି ବାଲେଶ୍ୱରରେ, ସେ ଅଟୋ ଚାଳକ ସଂଘ କାଲି ଏକ ବିରାଟ ଶୋଭାଯାତ୍ରା କରିଥିଲା ବାଲେଶ୍ୱର ସହରରେ। ଧୀରେ ଧୀରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେଉଛି ଏବଂ ନିଜ ଆଡ଼କୁ ଭୋଟରମାନଙ୍କୁ ଆକୃଷ୍ଟ କରୁଛି। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ'ଣ ରହିଛି ବିକାଶର କାର୍ଯ୍ୟ, ତାକୁ ଲୋକମାନଙ୍କ ନିକଟରେ ପହଞ୍ଚାଉଛନ୍ତି ଦଳୀୟ ନେତା ଏବଂ କର୍ମୀମାନେ। ବିଶେଷ କରି ସ୍ବରୂପ ଦାସ ଯିଏକି ପୂର୍ବରୁ ରହିଥିଲେ, କାଉନସିଲର ରହିଥିଲେ, ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ଭାଇ ତିନି ତିନି ଥର ପୌରପାଳ ଥିଲେ ବାଲେଶ୍ୱରର, ସେ ମଧ୍ୟ ବିକାଶର କାର୍ଯ୍ୟ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ସ୍ବରୂପ ଦାସ ନିଜ ପ୍ରଚାରରେ କହୁଛନ୍ତି ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ସେପଟେ ଦେଖିବେ ମାନସ ଦତ୍ତ ଯିଏକି ରହିଛନ୍ତି ପୂର୍ବତନ ବିଧାୟକ ଥିଲେ, ମଦନ ମୋହନ ଦତ୍ତଙ୍କର ପୁଅ, ସେ ମଧ୍ୟ ତାଙ୍କ ବାପାଙ୍କର ଯେଉଁ କାର୍ଯ୍ୟ ରହିଯାଇଛି, ଅଧା କାର୍ଯ୍ୟ ରହିଯାଇଛି, ତାକୁ କିଭଳି ଭାବରେ ଆଉ ପାଦେ ଆଗେଇ ନେବେ ସେ ନେଇକି ସେ ପ୍ରତିଶ୍ରୁତି ଦେଉଛନ୍ତି।
ନିହାତି, କିନ୍ତୁ ଶତ୍ରୁଘ୍ନ, ଯେହେତୁ ନିର୍ବାଚନର ସମୟ ପାଖେଇ ଆସୁଛି ଏବଂ ପ୍ରଚାରକୁ ଆଉ ଖୁବ୍ କମ୍ ସମୟ ରହିଛି, ପ୍ରଚାର କରାଯିବା ବା ଖୁବ୍ କମ୍ ଦିନ ରହିଛି, ୟାରି ଭିତରେ ଲୋକଙ୍କୁ ବା ଭୋଟରଙ୍କ ମନ ଜିତିବାକୁ ଚେଷ୍ଟା କରାଯାଉଛି।
କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଦେଖିବେ ସେ ତାଙ୍କ ମୁଦ୍ଦା ନେଇକି ମଇଦାନକୁ ଓହ୍ଲାଇଛନ୍ତି। ବିଶେଷ କରି
ଆଜି ଦିନର ଷ୍ଟାର କ୍ୟାମ୍ପେନର ବିଭିନ୍ନ ଦଳର କ'ଣ ଦେଖୁଛନ୍ତି ଆପଣ? କୋଉ କୋଉମାନେ ଷ୍ଟାର କ୍ୟାମ୍ପେନର ରହୁଛି ଆଜିର ପ୍ରଚାର ପାଇଁ, କୋଉମାନେ ରହୁଛନ୍ତି?
ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟକୁ ଅପେକ୍ଷା କରିଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ ନେତା ମନ୍ତ୍ରୀମାନେ ଏଥିପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ଦେଖିବେ ବିଗତ ଦିନ ହେଲା ଯେଉଁ ବିଜୁ ଜନତା ଦଳର ଯେଉଁ ମନ୍ତ୍ରୀମାନେ ରହିଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି ଏବଂ ବିଭିନ୍ନ ଜୋନ୍ କରାଯାଇଛି, ସେ ଜୋନ୍ରେ ସେମାନେ ପ୍ରଚାର କରୁଛନ୍ତି ଏବଂ ଦେଖିବେ ବିଶେଷ କରି ରାଲି କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟାର କ୍ୟାମ୍ପେନର ହିସାବରେ ଆଜି ଲୋକଙ୍କୁ ସମ୍ବୋଧନ କରିବେ। ଗତକାଲି ତିର୍ତ୍ତୋଲବାସୀଙ୍କୁ ସମ୍ବୋଧନ କରିଥିଲେ, ଆଜି ବାଲେଶ୍ୱରବାସୀଙ୍କୁ ସମ୍ବୋଧନ କରିବେ ଏବଂ ବିଶେଷ କରି ତାଙ୍କର ଯେଉଁ ରହିଛି ବିକାଶର କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଜଣାଇବେ। ଅନ୍ୟପଟେ ଦେଖିବେ ଷ୍ଟାର କ୍ୟାମ୍ପେନର ଯିଏ ରହିଛନ୍ତି ବିଜେପିର ରହିଛନ୍ତି ବସନ୍ତ ପଣ୍ଡା, ସେ ମଧ୍ୟ ଆଜି ପ୍ରଚାର କରିବେ। ଲେଖାଶ୍ରୀ ସାମନ୍ତସିଂହାର ପ୍ରଚାର କରିବେ। ଯିଏ ରହିଛନ୍ତି ବାଲେଶ୍ୱରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଜୁ ଜନତା ବିଜେପି ପାଇଁ ତାଙ୍କର ମାନସ ଦତ୍ତଙ୍କ ପାଇଁ ପ୍ରଚାର କରିବେ।
ନିହାତି, ନିଶ୍ଚିତ ରୂପେ। ଏବଂ ୟା ଭିତରେ ମୋଟାମୋଟି ପ୍ରଚାର ବି ଜୋରଦାର ହେଉଛି, ଭୋଟରଙ୍କୁ ମନେଇବାର ପ୍ରୟାସ ବି ଜୋରଦାର ରହିଛି ଏବଂ ଏ ସମୟ ଭିତରେ ଲୋକଙ୍କର ଆସ୍ଥା ଭାଜନ କେମିତି ହେଇପାରିବେ ସେ ନେଇ ପ୍ରତିଶ୍ରୁତିର ପାହାଡ଼ ମଧ୍ୟ ଦିଆଯାଉଛି।
ଅନ୍ୟପଟେ ଯେଉଁ ରହିଛି କଂଗ୍ରେସ।